ଓଳାଭର ପଞ୍ଚାୟତରେ ଗ୍ରାମୀଣ ପାର୍କ ନାଁରେ ଅର୍ଥ ଆତ୍ମସାତ। 15 ଦିନ ମଧ୍ୟରେ ତଦନ୍ତ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ସୂଚନା ଅଧିକାର ଆଇନରେ ସତ ପଦାକୁ ଆସିଲା, କିନ୍ତୁ ଜିଲ୍ଲାପାଳ ସବୁ ଜାଣି ବି ନେଲେନି ପଦକ୍ଷେପ। ଯଦି ତଦନ୍ତ କରି ଟଙ୍କା ନ ଫେରିଲା, ରାଜକନିକାରୁ ରାଜଧାନୀ ହେବ ପଦଯାତ୍ରା। ଓଳାଭର ପଞ୍ଚାୟତରେ ଗ୍ରାମୀଣ ପାର୍କ ନ କରି 10 ଲକ୍ଷ ଟଙ୍କା ଅର୍ଥ ଆତ୍ମସାତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଗ୍ରାମବାସୀ। 15 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜକନିକାରୁ ରାଜଧାନୀ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ପଞ୍ଚାୟତରେ ଗ୍ରାମ୍ୟ ଉଦ୍ୟାନ ନ କରାଯାଇ 10 ଲକ୍ଷ ଟଙ୍କାର ଆତ୍ମସାତ କରାଯାଇଛି ବୋଲି ଦେଉଳସାହି ଗାଁର ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ପୂର୍ବ ସରକାରଙ୍କ ସମୟରେ ଗାଁ ଲୋକମାନଙ୍କ ଲାଗି ଗ୍ରାମୀଣ ପାର୍କ ନିର୍ମାଣ କରାଯାଉଥିଲା। ହେଲେ ଏହି ପଞ୍ଚାୟତର ଦେଉଳସାହି ଗାଁର ଜଗନ୍ନାଥ ମନ୍ଦିର ପରିସରରେ 10 ଲକ୍ଷ ଟଙ୍କା ବ୍ୟୟରେ ପାର୍କ 2020 ମସିହାରେ ନିର୍ମାଣ କରାଯାଇ ସାରିଛି। ଏନେଇ ସୂଚନା ଅଧିକାର କର୍ମୀ ସୁଶାନ୍ତ ନାୟକ ଅନଲାଇନରେ ଜାଣିବା ପରେ ସୂଚନା ଅଧିକାର ଆଇନରେ ସବୁ ତଥ୍ୟ ମାଗିଥିଲେ। ତଥ୍ୟ ମିଳିବା ପରେ ସେ ଜାଣିବାକୁ ପାଇଥିଲେ ଯେ ଗାଁରେ ପାର୍କ ଜଗନ୍ନାଥ ମନ୍ଦିର ପରିସରରେ ନିର୍ମାଣ କରାଯାଇ ଟଙ୍କା ଉଠାଯାଇଛି। ଗାଁରେ ପାର୍କ ହୋଇନାହିଁ, ଟଙ୍କା ଆତ୍ମସାତ ହୋଇଛି। ଏନେଇ ସେହି ଗାଁର ବୁଦ୍ଧିଜୀବୀମାନଙ୍କୁ ତଥ୍ୟ ଦେଇଥିଲେ ଏବଂ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର ତଥ୍ୟ ଅନୁଯାୟୀ 2020 ମସିହା ମାର୍ଚ୍ଚ ମାସରେ ପାର୍କ ନିର୍ମାଣ କରାନଯାଇ ଏମ୍ଜିଏନ୍ଆର୍ଜିଏସ୍ରେ 7 ଲକ୍ଷ ଟଙ୍କା ଏବଂ ସିଏଫ୍ଏସ୍ସି ଫଣ୍ଡରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପାର୍କ ନିର୍ମାଣ ସରିଯାଇଥିବା ତଥ୍ୟ ଦିଆଯାଇଛି ବୋଲି ଶ୍ରୀ ନାୟକ କହିଛନ୍ତି।
କିଛି ଦିନ ତଳେ ମୁଁ ଯେତେବେଳେ ଅନଲାଇନ ମୋବାଇଲରେ ଦେଖୁଥିଲି, ୱେବସାଇଟରେ, ସରକାରଙ୍କ ୱେବସାଇଟରେ ଦେଖୁଥିଲି, ସେଠି ଶୋ କଲା ଗ୍ରାମୀଣ ପାର୍କ 2020 ମସିହାରେ ପ୍ରତ୍ୟେକ ପଞ୍ଚାୟତକୁ ଆସିଛି। ମୁଁ ଯେତେବେଳେ ଦେଖିଲି ଆମ ପଞ୍ଚାୟତକୁ ଆସିଛି, ମୁଁ ତାକୁ ଚେକ୍ କରୁଥିଲି। କଲା ଫଳରେ ବାହାରିଲା କି ଦେଉଳ ସାହିରେ 2020 ମସିହା ମାର୍ଚ୍ଚ ମାସରେ ପାର୍କ ହେଇଛି। ସେ ବାବଦରେ ମୁଁ ଜାଣିଲା ପରେ ତାକୁ ସତ୍ୟାସତ୍ୟ ଜାଣିବା ପାଇଁ ବ୍ଲକକୁ ଏକ ଆରଟିଆଇ ମାଧ୍ୟମରେ ବିଡିଓଙ୍କୁ ମାଗିଥିଲି, ପାର୍କ ହେଇଛି କି ନାହିଁ ତା ତଥ୍ୟ। ବିଡିଓ ମତେ 2 ମାସ ପରେ ତଥ୍ୟ ଦେଇଛନ୍ତି କି ହଁ, ପାର୍କ ହେଇଛି, 10 ଲକ୍ଷ ଟଙ୍କାର ପାର୍କ ହେଇଛି। ଆପଣ ଦେଖନ୍ତୁ, ଏଇଟା ଦେଇଛନ୍ତି ୱାର୍କ ଅର୍ଡର। ୱାର୍କ ଅର୍ଡର ଗୋଟେ ହେଇଛି 7 ଲକ୍ଷ ଟଙ୍କା, ଗୋଟେ ହେଇଛି 3 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ପାର୍କ ହେଇଛି। ହେଲେ ସେଟାକୁ ପାର୍କ ଆମ ପଞ୍ଚାୟତରେ ନାହିଁ। ତ ମୁଁ ସେଠି ବିଡିଓଙ୍କୁ କୋଶ୍ଚିନ୍ କଲି, ସାର୍, ଯଦି ପାର୍କ ହେଇଛି, ଆପଣ କହୁଛନ୍ତି ପାର୍କ ହେଇଛି, ଆପଣ ୱାର୍କ ଅର୍ଡର ଦେଇଛନ୍ତି, ତ ଲକ୍ଷ୍ମୀଧର ସେନାପତି ଯିଏ ଆଳି ଲୋକ, ତାଙ୍କ ନାଁରେ ଏଇଟା ହେଇଛି, ତ ଆପଣ ଦେଖାନ୍ତୁ ପାର୍କ ହେଇଛି, ତାର ଫଟୋ ଅଛି କି? ବିଡିଓ କହିଲେ ହଁ ଅଛି। ମତେ ଫଟୋ ଦେଲେ। ଏଇଟା କହିଲେ ପାର୍କ, ଯେକୌଣସି କାମ କରାଯାଏ ତାର ଗୋଟେ ଫଟୋ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଏ, ତ ପାର୍କ ଦିଆଯାଇଛି। ଏଇଟା ହଉଛି ଆମ ମନ୍ଦିର, ଆମ ଗାଁ ମନ୍ଦିର ଡେଭଲପମେଣ୍ଟର ୱାର୍କ। ଏଇଟା ଇଏ ଡେଭଲପମେଣ୍ଟ ପାଇଁ ବି ସରକାର ଅର୍ଥ ଦେଇଛନ୍ତି। ଗୋଟେ ଦେଇଛନ୍ତି 3,82,000, ଗୋଟେ ଦେଇଛନ୍ତି 3 ଲକ୍ଷ 14ରୁ 15 ଟଙ୍କା, ଟିକେ ବର୍ଷ ମନେ ପଡୁନି, ହେଲେ ଦେଇଛନ୍ତି। ଏଇଟା ଏଇ ଡେଭଲପମେଣ୍ଟଟା ହେଇଛି, ହେଲେ ଏଇଟା ପାର୍କ ନୁହଁ। ସେ ପାର୍କ ପାଇଁ ମୋର କହିବାର ଅର୍ଥ ହଉଛି, ପାର୍କ ପଇସା କୁଆଡେ ଗଲା? ଡେଭଲପମେଣ୍ଟ ହଉ, ଡେଭଲପମେଣ୍ଟକୁ ଆମେ ସ୍ୱାଗତ କରୁଛୁ, ଯିଏ ଡେଭଲପମେଣ୍ଟ କରେଇଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ହେଲେ ଡେଭଲପମେଣ୍ଟ ଡେଭଲପମେଣ୍ଟ ଜାଗାରେ ହଉ, ପାର୍କ ପାର୍କ ଜାଗାରେ ହଉ। ହେଲେ ପାର୍କ ପଇସା ଗଲା କୁଆଡେ? ଏଇଆକୁ ସେ ଶୋ କରିକି 10 ଲକ୍ଷ ଟଙ୍କା ନେଇଛନ୍ତି। ଏନ୍ଆରଜିଏସ୍ ରେ 7 ଲକ୍ଷ ଟଙ୍କା, ସିଏଫସି ଫଣ୍ଡରୁ ନେଇଛନ୍ତି 3 ଲକ୍ଷ ଟଙ୍କା।
କାର କାର ସମ୍ପୃକ୍ତି ଅଛି?
ସମ୍ପୃକ୍ତି 2020 ମସିହା ମାର୍ଚ୍ଚରେ ଯୋଉ ହେଇଥିଲା, ସେଇ ସମୟରେ ଯୋଉ ସରପଞ୍ଚ ଥିଲେ, ଭିଏଲଡବ୍ଲ୍ୟୁ, ଜିଆରଏସ୍, ଏଇ, AEE, ଏମାନଙ୍କ ସମ୍ପୃକ୍ତିରେ ପଇସା ଉଠାଯାଇଛି।
ନା କହୁଛୁ ନା? କେତେ
ଦୁଇଥର ଉଠାଯାଇଛି। ଥରେ ଉଠାଯାଇଛି ଏନ୍ଆରଜିଏସ୍ 7 ଲକ୍ଷ ଟଙ୍କା, 2020 ମାର୍ଚ୍ଚରେ ଉଠାଯାଇଛି 7 ଲକ୍ଷ ଟଙ୍କା, ଆଉ ଗୋଟେ ଉଠାଯାଇଛି 3 ଲକ୍ଷ ଟଙ୍କା। ଆପଣଙ୍କୁ ଏଇ ୱାର୍କ ଅର୍ଡର କପି ଦେଖାଉଛି। ଯିଏ ଥିଲେ ଓଳାଭରର ଯୋଉ ପିଓ ଥିଲେ ଲକ୍ଷ୍ମୀଧର ସେନାପତି, ତାଙ୍କ ନାଁରେ ଉଠାଯାଇଛି। ଗାଁରେ ଟୋଟାଲି ପାର୍କ ନାହିଁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏଟାକୁ ଟୋଟାଲି ଓଳାଭର ଗ୍ରାମ ପଞ୍ଚାୟତକୁ 10 ବର୍ଷର ଭିଜିଲାନ୍ସ ତଦନ୍ତ ହଉ। ଭିଜିଲାନ୍ସ ତଦନ୍ତ ଦାବି ହେଲେ, ଭିଜିଲାନ୍ସ ତଦନ୍ତ ହେଲେ ଆମର ସେଟା ସତ୍ୟାସତ୍ୟ ଜଣା ପଡିବ, କୋଉ କୋଉ ଫଣ୍ଡ ସେ କେତେ ଟଙ୍କା ଆସିଛି, କି କି ଖର୍ଚ୍ଚ ହେଇଛି, ତାହା ଜଣା ପଡିବ।
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଣ କରିବାକୁ ଚାହୁଁଛନ୍ତି?
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ। ଦୁଇ ଦୁଇ ଥର ମୁଁ କଲେକ୍ଟରଙ୍କୁ ଲେଖିକି ଦେଇଛି, କଲେକ୍ଟର ବିଡିଓଙ୍କୁ ଏହାକୁ ପଠେଇଛନ୍ତି, ହେଲେ ବିଡିଓ ତାକୁ କର୍ଣ୍ଣପାତ କରିନାହାନ୍ତି। ଯଦି 15 ଦିନ ଭିତରେ ଏଇଟାକୁ ଇନକ୍ୱାରି ନ କରାଯିବ, ଆମେ ଏଠୁ ଓଳାଭରରୁ ରାଜଧାନୀ ପଦଯାତ୍ରା କରିବୁ।
କାହାକୁ ଭେଟିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିକି ରାଜଧାନୀରେ ଜଣାଇବୁ କି ଆମର ପାର୍କ ନାହିଁ, ଆପଣ ଏଇଟା ତଦନ୍ତ କରିକି ପଇସା ରିଫଣ୍ଡ ଆଣିକି ନୂତନ ପାର୍କ କରାଯାଉ।
ମୁଖ୍ୟ କାରଣ ହେଉଛି ଯେ ଓଳାଭର ପଞ୍ଚାୟତରେ ଦୀର୍ଘ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଦୁର୍ନୀତି ମାନେ ହେଇ ହେଇ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ, ଚାଉଳ ହଉ, ବିଶେଷ କରି ଆମେ ଯାହା ଚାଲିଥିଲା ଚାଲିଥିଲା, ଏଇ ଯୋଉ ଜଗନ୍ନାଥ ମନ୍ଦିର ଯୋଉ ଦୁର୍ନୀତି ହେଲା, ସେଇଦିନ ଠାରୁ ଲୋକମାନଙ୍କ ଭିତରେ ଆକ୍ରୋଶ ବଢି ଚାଲିଲା। ଆମର ସବୁଠାରୁ ବଡ ପୋଖରୀ ହେଉଛି ଆମ ପଞ୍ଚାୟତର ଗୋଟେ ବଉଳ ପୋଖରୀ। ବଉଳ ପୋଖରୀ ପାଇଁ 50 ଲକ୍ଷ ଟଙ୍କା ସେତେବେଳେ ମୋର ନିଜ ଭିଣେଇ ମହାପାତ୍ରକୁ ସମସ୍ତେ ଜାଣିଥିବେ, ବ୍ଲକରେ ଥିଲେ, ସିଏ ତାଙ୍କୁ ଇଣ୍ଟରେଷ୍ଟ ନେଇ କହିଲେ, ମୁଁ ରିଟାୟାରମେଣ୍ଟ ପୂର୍ବରୁ ମୋ ଶ୍ୱଶୁର ଘର ଗୋଟେ ପୋଖରୀଟା ଅଛି, ସେ ପୋଖରୀ ପୁନରୁଦ୍ଧାର କରିବି। ସେ ପଞ୍ଚାୟତରାଜ ବିଭାଗ ସହିତ ଯୋଗାଯୋଗ କରି 50 ଲକ୍ଷ ଟଙ୍କା ଦେଇଥିଲେ।
କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାକୁ ବିରୋଧ ମଧ୍ୟ କରିଥିଲେ ବ୍ୟକ୍ତିଗତ କଣ୍ଟାକ୍ଟ କରିବା ପାଇଁ। ତାପରେ ଯେତେବେଳେ ଆମର ଡାକିଲେ, ଯେଉଁମାନେ କାମ କରିଥିଲେ, ସରପଞ୍ଚ ବଗେରା ବଗେରା ଡାକିଲେ, ଆମେ ସହଯୋଗ କଲୁ। ଆମେ କହିଲୁ, ଦେଖ, ବ୍ୟକ୍ତିଗତ କେହି ଲାଭ ଉଦ୍ଦେଶ୍ୟରେ ଏଟା କଣ୍ଟାକ୍ଟ ନିଅ ନା, ଦି ଚାରି ଜଣ କମିଟି ଟାଇପରେ କରିକିନା ଖୋଳନ୍ତୁ, ପ୍ରପର ୱେରେ ଖୋଳାଯାଉ ତିନିଟା।
ଦୁର୍ନୀତି ହେଇଥିଲା ବୋଲି ଯୋଉଥିରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେଇ ପ୍ରସଙ୍ଗ ଆସନ୍ତୁ।
ସେଇ ପ୍ରସଙ୍ଗ, ଜଗନ୍ନାଥ ମନ୍ଦିର ପାଖରେ ଫଲ୍ସରେ ଗୋଟେ ପାର୍କ, ଜଗନ୍ନାଥ ମନ୍ଦିରର ପୂର୍ବର ଡେଭଲପମେଣ୍ଟ ଜିନିଷଟାକୁ ଏବେ ଶୋ କରାଇକି ପାର୍କର ପଇସାଟାକୁ ଉଠାଇଛି 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଉଠାଇଛି, ଯୋଉଟାକି ଆମେ କମିଟିର, ଜଗନ୍ନାଥ ମନ୍ଦିର କମିଟିରେ ଆମେ ଥିଲୁ, ଆମେ ବି ସେତେବେଳେ ପ୍ରତିବାଦ କରିଥିଲୁ ଗୋଟା ବର୍ଷ ପୂର୍ବରୁ।
କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି?
ଆମେ ଜିଆରଏସ୍ ପ୍ରେଜେଣ୍ଟ, ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ, ଜିଆରଏସ୍, ପୂର୍ବତନ ସରପଞ୍ଚ, ଏମାନେ ସମସ୍ତେ ଅଛନ୍ତି, ପୂର୍ବତନ ସରପଞ୍ଚ।
ପଇସା ପଇସାଟା କେବେ ଉଠିବ?
କଣ କହିଲେ? 2020 ମସିହା। ହଁ।
କେତେ ଟଙ୍କା ଉଠିଛି ପାର୍କ?
ଟୋଟାଲି 10 ଲକ୍ଷ ଟଙ୍କା।
କଣ ସବୁ?
ପାର୍କ ତିଆରି ହେଇଛି ବୋଲି, କିନ୍ତୁ ପାର୍କ ହେଇନାହିଁ।
ଆଉ କଣ କଣ ଦୁର୍ନୀତି ହେଇଛି?
ଆଉ ଆମର ବୋଳ ପୋଖରୀ ଏପର୍ଯ୍ୟନ୍ତ ଖୋଳା ହେଲାନି କି ତିନିଟା ତୁଠ ହେଲାନି, ଆମର ଦେବାଦେବୀ କଳସ ବୁଡ଼ି ପାରୁନାହାନ୍ତି।
କେତେ ଟଙ୍କା?
ସେଟା 55 ଲକ୍ଷ ଟଙ୍କା ବୋଲି ଶୁଣୁଛୁ, କିନ୍ତୁ 50 ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ 5 ଲକ୍ଷ ଆସିଛି ବୋଲି ଆମେ ଜାଣୁଛୁ।
ଚାହୁଁଛନ୍ତି ଆପଣ ସାମ୍ବାଦିକ?
ଆମେ ଚାହୁଁଛୁ, ସାମ୍ବାଦିକ ଜରିଆରେ କହୁଛୁ ଯେ ଏଗୁଡା ପ୍ରକୃତ ବିଧିବଦ୍ଧ ଯାଞ୍ଚ କରାଯାଉ, ଯୋଉ ଫର୍ମ ଦେଇକି ହବା କଥା କରିକିନା ଆମ ଯୋଉ 3000 ଜନସଂଖ୍ୟା ଆମର ଓଳାବର ପଞ୍ଚାୟତ ଅଧିବାସୀଙ୍କୁ ନ୍ୟାୟ ମିଳୁ।
ସୂଚନା ଅଧିକାର ଆଇନରେ ତଥ୍ୟ ପଦାକୁ ଆସିଥିଲା। ଏ ସମ୍ପର୍କରେ ବିଡିଓଙ୍କ ପାଖେ ଅଭିଯୋଗ ପରେ ଯେଉଁ ତଥ୍ୟ ଦେଲେ ତାହା ତାଜୁବ କରିଛି। ଜଗନ୍ନାଥ ମନ୍ଦିର ପଛପଟେ ଗ୍ରାମ୍ୟ ଉଦ୍ୟାନ ସମ୍ପୂର୍ଣ୍ଣ ହୋଇଛି ବୋଲି ଜଣାପଡ଼ିବା ପରେ ଏଥିରେ 10 ଲକ୍ଷ ଟଙ୍କାର ଘୋଟାଲା ହୋଇଥିବା ନେଇ ଅକ୍ଟୋବର ମାସ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ହେଲେ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ କିଛି ପଦକ୍ଷେପ ନିଆଯାଇନଥିଲା। ଏନେଇ ବୁଦ୍ଧିଜୀବୀଙ୍କ ପକ୍ଷରୁ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ହରିଲୁଟ ଅର୍ଥକୁ ପଞ୍ଚାୟତ ଫଣ୍ଡକୁ ଅଣାଯାଉ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।